କାଗଜ କଲମରେ ଚାଲିଛି କନ୍ଧମାଳ ଜିଲ୍ଲା ବନଖଣ୍ଡ ବିଭାଗ କାର୍ଯ୍ୟ। ଚାରିଆଡ଼େ ଜଙ୍ଗଲ ନିଆଁ ଓ ଧୂଆଁ, ଅଣନିଶ୍ୱାସରେ ଜନସାଧାରଣ। ଦିନକୁ ଦିନ ଖରା ବୃଦ୍ଧି ହେବା ସହିତ ଫୁଲବାଣୀ ବନଖଣ୍ଡର କାର୍ଯ୍ୟ ଓ ସଚେତନତା ଢିଲା ଏବଂ ଗୋଟିଏ ପଟେ ପ୍ରବଳ ଖରା ଓ ଅନ୍ୟପଟେ ଜିଲ୍ଲାର ଚତୁଃପାର୍ଶ୍ୱରେ ଥିବା ଜଙ୍ଗଲରେ ବେଧଡ଼କ ନିଆଁ ଲାଗିଛି। ଜନସାଧାରଣମାନଙ୍କୁ ଅତିଷ୍ଠ କରିଦେଇଛି ଏହି ନିଆଁ। ଏହା ଦେଖାଯାଇଛି ଫୁଲବାଣୀ ବନଖଣ୍ଡ ଅଧୀନରେ ଥିବା ବିଶିପଡ଼ା ରେଞ୍ଜ ଅଧୀନରେ ଥିବା ବଡ଼ ଭୂଇଁ, ପ୍ରଧାନପଡ଼ା, ଘୋଡ଼ାପଥର ଜଙ୍ଗଲରେ। ଦିନ ତମାମ ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ହେଲେ ରେଞ୍ଜରେ କାର୍ଯ୍ୟ କରୁଥିବା ଅଧିକାରୀ ବା କର୍ମଚାରୀଙ୍କ ନିଘା ନାହିଁ। ଏହାରି ଫଳରେ ଜନସାଧାରଣ ଏହି ଗରମ ବା ନିଆଁ ଧୂଆଁରେ ଅତିଷ୍ଠ ହୋଇପଡ଼ିଛନ୍ତି। ଜନସାଧାରଣଙ୍କ ଶ୍ୱାସ ନେବାରେ ବାଧା ହେବା ସହିତ ଆଖି ଜଳାପୋଡ଼ା ହେବା ଆରମ୍ଭ ହୋଇଗଲାଣି। ଚାରିପଟେ ଅନ୍ଧାର ଓ ଧୂଆଁମୟ ହୋଇପଡ଼ିଛି। ବାହାରକୁ ବାହାରିବା ପାଇଁ ମଧ୍ୟ ଭୟ ଲାଗୁଛି। ସହର ସହିତ ବିଭିନ୍ନ ବ୍ଲକ, ଗ୍ରାମ ଧୂଆଁରେ ପରିପୂର୍ଣ୍ଣ ହୋଇଗଲାଣି। ଏପରି ସ୍ଥଳେ ବନଖଣ୍ଡ ବିଭାଗ ଭିଏସ୍ଏସ୍ର କାର୍ଯ୍ୟ ପ୍ରତି ଆଙ୍ଗୁଠି ନିର୍ଦ୍ଦେଶ କରୁଛି। ନବୀନ ପଟ୍ଟନାୟକ ଏହି ବିଭାଗ ଦାୟିତ୍ୱ ନିଜ ହାତରେ ରଖିଛନ୍ତି। ହେଲେ ବନଖଣ୍ଡ ଅଧିକାରୀ କର୍ମଚାରୀମାନେ କାର୍ଯ୍ୟ ଏମିତି କରୁଛନ୍ତି, ଜଙ୍ଗଲରେ ନିଆଁ ଲାଗିଛି କିନ୍ତୁ ଲିଭାଇବା ପାଇଁ ତାଙ୍କର ତତ୍ପରତା ଦେଖିବାକୁ ମିଳିନି ଓ ଚାରିଆଡ଼େ ଧୂଆଁମୟ ହୋଇପଡ଼ିଛି ଅଞ୍ଚଳ। ଆଗକୁ ଆହୁରି ଖରା ବଢ଼ିବ। ଏପଟେ ଜଙ୍ଗଲରେ ନିଆଁ ଲିଭିବା ନାଁ ଧରୁନି। ଆଶଙ୍କାରେ ସ୍ଥାନୀୟ ବାସିନ୍ଦା, ଅସହ୍ୟ ହୋଇପାରେ ଏହି ଜଙ୍ଗଲ ନିଆଁ। ଦେଖାଣିଆ ଭାବେ ଦିନ ଓଳିଏ ପାଇଁ ନିଆଁ ଲିଭାଇ ଚୁପ୍ ହୋଇ ବସିଛନ୍ତି ସରକାରୀ ବାବୁମାନେ। ଦିନକୁ ଦିନ ଅଙ୍ଗାରକାମ୍ଳ ବୃଦ୍ଧି ପାଇବାକୁ ବସିଲାଣି। ତେଣୁ ଆଗକୁ ପରିସ୍ଥିତି କ'ଣ ହେବ କହି ହେଉନାହିଁ। ଏପରି ପରିସ୍ଥିତି ଜିଲ୍ଲାରେ ପରିବେଶ ସୁରକ୍ଷା ବିଗାଡ଼ି ଦେଉଛି। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେବେ, ତାହେଲେ କନ୍ଧମାଳ ଜିଲ୍ଲା ପରିବେଶ ସୁରକ୍ଷା ହୋଇପାରିବ। କନ୍ଧମାଳରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।